ତ ଫ୍ରେଣ୍ଡସ୍, ଆଜି ଦେଖିବାକୁ ଗଲେ ଯେ ସୁଭଦ୍ରା ଯୋଜନା ଏବେ ଆପଣମାନଙ୍କ ପାଇଁ ନେଇ ଆସିଲା ନୂଆ ଗୋଟିଏ ଅପଡ଼େଟ୍, ଯେ କି ଆପଣମାନେ 22-23ର ଯେଉଁ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବାର ଥିଲା, ତ କେଉଁମାନଙ୍କୁ ସେଥିରେ ମିଳିପାରିବ ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ କହିବି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଆଉ ଥରେ ଯଦି ବିବେଚିତ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କୁ ସେ ଟଙ୍କା ମିଳିବ। କିନ୍ତୁ କେମିତି କ'ଣ ମିଳିବ ତା ମଧ୍ୟ ମୁଁ ଡିଟେଲ୍ସ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ପରବର୍ତ୍ତୀ କିସ୍ତି ଟଙ୍କା ପାଇ ହିତାଧିକାରୀମାନେ ଅପେକ୍ଷା କରିଥିବା ବେଳେ ଆସିଛି ଜରୁରୀ ସୂଚନା। ଏଭଳି ଏକ ଘଟଣା ପରେ ଅନେକ ହିତାଧିକାରୀ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏ ଟଙ୍କା କେବେ ପ୍ରଦାନ କରିବେ? ତ ଆପଣମାନେ ଦେଖିପାରୁଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବା ପାଇଁ ମଧ୍ୟ ଯାଉଛି। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହା ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନେ ଯେଉଁମାନେ ପାଇଛନ୍ତି, ତ ପୁନର୍ବାର ପୁଣି ଆପଣମାନଙ୍କୁ 22-23 ତାରିଖରେ ଆପଣଙ୍କୁ ମିଳିବ। ଏପ୍ରିଲ 22-23ରେ ଆପଣମାନଙ୍କୁ ପୁଣି ସେଇ ଟଙ୍କା ମିଳିବ। ତ କେମିତି କ'ଣ ମିଳେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି ଯେ କି ଆପଣମାନେ ଯଦି ପ୍ରଥମ ଥର ଆପ୍ଲାଏ କରିଛନ୍ତି, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିନାହିଁ, ଫିଲ୍ଡ ଭେରିଫିକେସନ୍ ସରିଲେ ଆପଣଙ୍କୁ ପୁନର୍ବାର ସେ ଟଙ୍କା 22-23 ତାରିଖରେ ପୁଣି ଆପଣଙ୍କୁ ମିଳିବ। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡ଼େଟ୍ ଆସିଛି। ପ୍ରଭାତୀଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22-23 ତାରିଖରେ ଯୋଗ୍ୟ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଏହା ପୂର୍ବରୁ ଆପଣମାନେ ଯେଉଁ ଟଙ୍କା ପାଇନାହିଁ, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆପଣ ପାଇପାରି ନାହାନ୍ତି, କିନ୍ତୁ 22-23 ତାରିଖର ଯେଉଁ ଡେଟ୍ ଆପଣମାନଙ୍କୁ ଦିଆଯାଇଛି, ତ ସେଇ ଡେଟ୍ରେ ଆପଣଙ୍କ ଖାତାକୁ ଆସିବ। ପୁଣି କେତେ ଆସିବ ନା 10,000 ଟଙ୍କା। ୟା ପୂର୍ବରୁ ମଧ୍ୟ ଯେଉଁ 10,000 ଟଙ୍କା ପାଇପାରିନାହାନ୍ତି, କିନ୍ତୁ ଏବେ ଅପଡ଼େଟ୍ ଆସିଛି, ଆଉ ଥରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଅର୍ଥାତ୍ ଯେଉଁମାନଙ୍କ ବର୍ତ୍ତମାନ ଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାସହ ଦୁଇଟି କିସ୍ତି ବା 10,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ବଞ୍ଚିତ ହିତାଧିକାରୀ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଛନ୍ତି। କହିଛନ୍ତି, ମାର୍ଚ୍ଚ 31 ତାରିଖର ଆବେଦନ ଶେଷ ହେବ ବୋଲି କୁହାଯାଇଛି। ରବିବାର ସୁଦ୍ଧା ଯାହା ରିପୋର୍ଟ ଆସିଛି, 1,70,000 ହିତାଧିକାରୀକୁ ସୂଚନା ଆବେଦନ ପାଇଛି। ଜିଲ୍ଲା ୱାରିରେ ଆବେଦନ ସର୍ଭେ କରାଯିବ, ଜିଲ୍ଲାକୁ ରିପୋର୍ଟ ଦେବେ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ହିତାଧିକାରୀ ବୋଲି ଯୋଗ୍ୟ ବିବେଚିତ ହେଲା ପରେ ସେ ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ତ 21 ବର୍ଷ ଯଦି ଆପଣଙ୍କର ହେଇଯାଇଛି, ତ ତାହେଲେ ମଧ୍ୟ ସେ ପୋର୍ଟାଲ ଆପଣ ପୁଣି ମଧ୍ୟ ଆବେଦନ ଆପଣ କରିପାରିବେ। ସେ ମଧ୍ୟ ସୂଚନା ଦେଉଛନ୍ତି। ପ୍ରଭାତୀ ପରିଡ଼ା ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି 21 ବର୍ଷ ପରେ ବି ଆପଣମାନେ କ'ଣ କରିବେ ନା ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଆପ୍ଲାଏ କରିସାରିଲା ପୁଣି ଭେରିଫିକେସନ୍ କଲେ ଆପଣ ଯେଉଁ ରହିଛି ଆପଣଙ୍କର ରକ୍ଷାବନ୍ଧନର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ରକ୍ଷାବନ୍ଧନରେ ଆପଣଙ୍କୁ କ'ଣ ହେବ ଯେଉଁ ଏବେ ଫିର୍ ପୋର୍ଟାଲ ଖୋଲିଲା ପରେ, ନୂଆ ପୋର୍ଟାଲ ଖୋଲିଲା ପରେ ଆମକୁ ସେ ଟଙ୍କା ଆପଣ ପାଇପାରିବେ। ତ ଦେଖିବା ଦରକାର ଆପଣ କେମିତି ଆପଣ ଡିବିଟି ଏନେବଲ୍ ବା ଚେକ୍ କେମିତି ଆପଣ କରିବେ। ଯେମିତି ଆପଣ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣଙ୍କର ଏବେ କ'ଣ ରହିଛି ପ୍ରୋବ୍ଲେମ୍ ତା ମଧ୍ୟ କେମିତି ଚେକ୍ କରିବେ। କ୍ରୋମ୍କୁ ଯିବେ, କ୍ରୋମ୍କୁ ସୁଭଦ୍ରା ପୋର୍ଟାଲ ଆପଣ ସର୍ଚ୍ଚ କରିବେ। ତ ସୁଭଦ୍ରା ପୋର୍ଟାଲ ଆପଣ ସର୍ଚ୍ଚ କଲା ପରେ ତାର ୱେବସାଇଟ୍ ମଧ୍ୟ ଆସିଲେ ଦେଖିପାରୁଛନ୍ତି। ଆପଣ ୱେବସାଇଟ୍ ବି ଦେଖିପାରୁଛନ୍ତି, ଡେସ୍କଟପ୍ ମୋଡ଼ରେ ଦେଖାଉଛି ଆପଣମାନଙ୍କୁ। ଯୋଗ୍ୟ ମାନଦଣ୍ଡ ଯେ ରହିଛି, ଆପଣଙ୍କ ଯୋଗ୍ୟ ମାନଦଣ୍ଡ କ'ଣ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ, ଆପଣ ଯଦି ଆବେଦନ ବାରମ୍ବାର କରୁଛନ୍ତି ତା କ'ଣ ରହିଛି, ତା ମାନଦଣ୍ଡ ମଧ୍ୟ କ'ଣ ରହିଛି, ତା ମଧ୍ୟ ବିବରଣୀ ସେଥିରେ ରହିଛି। NFS ରହିଛି, SFSS ମଧ୍ୟ ରହିଛି। ତ ଆପଣଙ୍କୁ ଏବେ ଚେକ୍ କରିକି ମୁଁ ଆପଣଙ୍କୁ ଦେଖେଇବି କେଉଁ କାରଣ ପାଇଁ ଆପଣଙ୍କୁ ବାଦ ଦିଆଯାଇଛି। ଆପଣମାନେ ବି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଚେକ୍ କରିପାରିବେ। ଆପଣ କୌଣସି ଆପଣଙ୍କୁ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ କି ଜନସେବା କେନ୍ଦ୍ର। ଆପଣ କୌଣସି ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆପଣ ଆବେଦନ ପ୍ରକ୍ରିୟା ଆପଣ ଚେକ୍ କରିପାରିବେ। ଆପଣ ଆବେଦନ କଲା ପରେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ହୋଇଛି, ଯଦି ଆପଣଙ୍କ କୌଣସି ଅଭିଯୋଗ ଦେଇଛନ୍ତି ପୂର୍ବରୁ କି ନିର୍ଦ୍ଦେଶାବଳୀ ଆପଣ କିଛି ଦେଇଛି, ବାରମ୍ବାର ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି କେବେ ମିଳିବ ଟଙ୍କା, କ'ଣ ପାଇଁ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତା ମଧ୍ୟ ଡିଟେଲ୍ ଆପଣଙ୍କୁ ଏବେ ଦେଖିବି। ମାନ ପରିଚୟ ପ୍ରକ୍ରିୟା କ'ଣ, ଆପଣଙ୍କର ଯେଉଁ SOP ଦେଇଛନ୍ତି, ଯେଉଁ ଡକୁମେଣ୍ଟ ଭେରିଫାଇ କଲେ ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି କି ନାହିଁ ତା ମଧ୍ୟ ଯାଞ୍ଚ ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଏଇ ଜରିଆରେ ଆପଣ ନିଜେ ହିଁ କରିପାରିବେ। କିନ୍ତୁ ପ୍ରଥମ କାରଣ ହେଉଛି ଆପଣ କେଉଁ କାରଣରୁ ଏତେ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରି ନାହିଁ।
ଅସ୍ଥାୟୀ ହିତାଧିକାରୀ ପରେ ଆପଣଙ୍କୁ ଯେଉଁ ତାଲିକାର ବାଦ ଦିଆଯାଇଛି, ଏବେ କେମିତି ଆପଣ ଯାଞ୍ଚ କରିବେ? ତ ପ୍ରଥମ ହେବ ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲାର ନାମ ଦେବେ, ଆପଣଙ୍କ ବ୍ଲକର ନାମ ଦେବ ଏବଂ ଆପଣ କ'ଣ କରିବେ, ଆପଣ ପଞ୍ଚାୟତର ନାମ ଦେବେ। ତ ତିନିଟି ଯାକ ଦେଲା ପରେ ଆପଣଙ୍କୁ ଯେଉଁ ପୁଣି ସର୍ଚ୍ଚ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଆଗକୁ ଆଗକୁ ଯିବ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ କ'ଣ କରିବେ, ତାପରେ ଦେଖିବା ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ୍ ଅଛି କି ନାହିଁ ଚେକ୍ କରିବେ କେମିତି ନା NPCI check ଅଛି କି ନାହିଁ, ଆପଣ କ୍ଲିୟର୍ ଅଛି କି ନାହିଁ ତା ମଧ୍ୟ ଜାଣିପାରିବେ। ଜିଲ୍ଲାର ନାମ ଦେବେ, ଆପଣଙ୍କର ବ୍ଲକର ନାମ ଦେବେ, ଆପଣଙ୍କ ପଞ୍ଚାୟତର ନାମ ଦେବେ। ତାପରେ ଆପଣ କ'ଣ କରିବେ, ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ପୁଣି ଆପଣ ସର୍ଚ୍ଚ ଲେବୁଲକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଯେ ନିର୍ଦ୍ଦେଶାବଳୀ ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଯେଉଁ NPCI ଯେଉଁ ରିଜେକ୍ଟ ହେଇଛି, ଆପଣ କେଉଁ କାରଣରୁ ଆପଣଙ୍କୁ ମିଳିନାହିଁ, ତା ମଧ୍ୟ PDF file କରିକି ଆପଣଙ୍କୁ ଏବେ ଦେଖେଇଦେବି କେଉଁ କାରଣ ପାଇଁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛି ଟଙ୍କା, ଆପଣ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇପାରୁନାହାନ୍ତି। ଏବେ ଦେଖିପାରୁଥିବେ not available Aadhaar card ଆଉ ଲିଙ୍କ, ଆପଣଙ୍କର Aadhaar card number is not available। ତ କେଉଁ କାରଣ ପାଇଁ ଆପଣଙ୍କୁ ହଟାଯାଇଛି? ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣଙ୍କ ଲିଙ୍କ ନାହିଁ, ବ୍ୟାଙ୍କ ପାସବୁକ୍ ମଧ୍ୟ eKYC ଆପଣ କରିନାହାନ୍ତି ବା NPCI ବା DBT clear କରିନାହାନ୍ତି, ସେଇ କାରଣରୁ ଆପଣଙ୍କୁ ସେ ଟଙ୍କା ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ।